ବାବୁ ବାଡ଼ିରେ, ବାବୁ ବାଡ଼ିରେ।
ବୁଧବାର ଦିନ ସାଇକେଲ ନେଇ ଯାଇଥିଲେ ହାଟକୁ। ୟା ଭିତରେ 3 ଦିନ ବିତିଗଲାଣି, ନା ଖୋଜ ଖବର କିଛି ନାହିଁ। ହେଲେ ହଠାତ୍ ପଡୋଶୀ ଘର ପୋଖରୀରୁ ମିଳିଲା ମୃତଦେହ, ଯାହାକୁ ନେଇ ପୋଲିସ ଆରମ୍ଭ କରିଛି ତଦନ୍ତ। ଏଭଳି ଘଟଣା ଘଟିଛି ଖୁଂଟା ତଡରାଶୋଳ ଗାଁରେ, ଯାହା ଏବେ ସ୍ଥାନୀୟ ଅଞ୍ଚଳର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଖୁଂଟା ଥାନା ତଡରାଶୋଳ ଗାଁର କାଦ ନାୟକ ଗତ ବୁଧବାର ଦିନ ଗାଁ ନିକଟସ୍ଥ ଆମ୍ବଯୋଡ଼ା ହାଟକୁ ଯାଇଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ପତା ପାଇପାରିନଥିଲେ। ଆଜି ସକାଳ ସମୟରେ ପଡ଼ୋଶୀ ମକରା ମୁର୍ମୁଙ୍କ ବାଡ଼ିରେ ଥିବା ପୋଖରୀରେ କାଦଙ୍କ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଲେ। ପରେ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ।
ସେମାନେ ବୁଧବାର ହାଟରୁ ଗଲେ, ହାଟରୁ ତ ଆସିନାହାନ୍ତି ଘରକୁ। ପରିବାପତ୍ର ସବୁ ଘିନିକି ଆସିକି ଆଉ ଘରକୁ ଆସିନାହାନ୍ତି। ଆମେ କହୁଛେ ତାଙ୍କର ଆର ଘରକୁ ଯାଇଛନ୍ତି ନା କିସ, ଆମର ଆଉ ଗୋଟେ ଘର ଅଛି। ଆଉ ସେ ଘରୁ ଦେଖିଲା ବେଳକୁ ମା ଯେତେବେଳେ ଆସିଲେ ସେତେବେଳେ ପଚାରିଲେ ଆମେ, ଆଉ ବାପା କୁଆଡ଼େ ଗଲେ? ନା ଆସିନାହାନ୍ତି, ଆଉ ଯାଇଛନ୍ତି ନା କିସ ସିଆଡ଼େ, ଏଇ ଯାଆନ୍ତି ଯାଇକି କାମ କରତେ, ଆଉ ସେଇଠିକି ଯାଇଛନ୍ତି ନା କିସ। ଆଉ ଆମେ ସେ କଥାରେ ଭାବିକି ରହିଗଲେ। ଆଜି ସକାଳୁ ଯେତେବେଳେ ହେଲା ସମସ୍ତେ ଲୋକ କହିଲେ ସେ ଗଡ଼ିଆରେ ଗୋଟେ ଲୋକ ଭାସୁଛି।
ଖୁଂଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କାଦଙ୍କ ମୃତଦେହ ମକରାଙ୍କ ଘରବାଡ଼ି ପୋଖରୀରୁ ଆସିଲା କିପରି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ସିଏ ଆମର ବଡ଼ ବାପା ହୁଅନ୍ତି, 3 ଦିନ ହେଲା ନିଖୋଜ ଥିଲେ, ଆମେ ଖୋଜିକି ଆଉ ପାଉନଥିଲୁ। ତାପରେ ଏଇ ଶୁଣୁ ଶୁଣୁ ଏଇ ସକାଳେ ଦେଖିଲେ ମୁଁ ସେଥିରେ ଭାସୁଛି। ଆଉ ତାପରେ ଆମେ ମୁଁ ବାହାର ଉପର ପଟରୁ ଦେଖିଲେ ଯେ ବଡ଼ ବାପା, କିନ୍ତୁ ମାନେ ସଠିକ୍ ଆମେ ଦେଖିପାରୁନାହିଁ, ତାଙ୍କ ମୁଖ ବି ଦେଖିନୁ ଏପର୍ଯ୍ୟନ୍ତ। ଏ ବୁଧବାର ହେଇଛନ୍ତି, ବୁଧବାର ହାଟ ପଡ଼ିଲା, 3 ଦିନ ହେଲା ଆଜି।
ଏହା ସହିତ କାଦଙ୍କ ମୃତ୍ୟୁ ପଛର କାରଣ ଅସ୍ପଷ୍ଟ ରହିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଛି ନା ଏହା ଏକ ଦୁର୍ଘଟଣା, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।